ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ଅଧିକ ପଚରାଉଚରା ପାଇଁ ପୁଣି ଥରେ ପୁଞ୍ଜିଲାଲକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ କରାଯାଇଛି ତିନିଟି ସ୍ୱତନ୍ତ୍ର ଟିମ୍। ତିନିଟି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସ୍ରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ତେବେ ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିଅରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହ ପୁଞ୍ଜିଲାଲ ସ୍କାଇକିଂ କୋରିଅରକୁ ଯାଇଥିଲେ, ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେହେତୁ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, କଣ ଲାଗୁଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଆବେଦନ ନେଇ?
ଦେଖନ୍ତୁ, ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଏଇ 6 ଦିନର ରିମାଣ୍ଡ ଭିତରେ ତଦନ୍ତ ସମ୍ପର୍କିତ ଅନେକ ସୁଫଳ ମିଳିଛି ବୋଲି କହିପାରିବା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସେ କଥା ନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ଏଇ ରିମାଣ୍ଡ ଅବଧି ଭିତରେ ବହୁତ କଥା ସାମ୍ନାକୁ ଆସିଛି, ବହୁତ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆଜି ତାଙ୍କୁ ପୁଞ୍ଜିଲାଲଙ୍କୁ ଏଠାରୁ ନିଆଯିବ, କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ନେଇ ବାହାରିବ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ତାଙ୍କୁ ପୁଣି ନେଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ସ୍ପଷ୍ଟ ହେବ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଉଛି କି ନାହିଁ, ଯଦି କରାଯାଉଛି କେତେ ଦିନ ପାଇଁ କରାଯାଉଛି। ତେବେ ଅଧିକ ରିମାଣ୍ଡର ଆବଶ୍ୟକତା ରହିଛି ବୋଲି ଯାହା କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ସୁଦ୍ଧା ମିଳୁଛି ବିଶେଷ ସୂତ୍ରରୁ ଖବର। ତେବେ ଆସନ୍ତାକାଲି ସେ ଚିତ୍ର ସ୍ପଷ୍ଟ ହେବ। ବାକି ରହିଲା ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ କଥା, ଯେଉଁଟାକି ଏଇ ଯେଉଁ ଅପରାଧକୁ ତାଙ୍କ ବିରୁଦ୍ଧରେ ପ୍ରମାଣିତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପ୍ରତ୍ୟକ୍ଷ ସାକ୍ଷୀମାନଙ୍କର ପାଖରେ ପହଞ୍ଚିବା ନିହାତି ଦରକାର। ସେଇ ଚେଷ୍ଟାରେ ଏବେ ପ୍ରାୟ ନିଜର ସମସ୍ତ ଶକ୍ତି ଖଟେଇଛି କ୍ରାଇମବ୍ରାଞ୍ଚ। ରାୟପୁରରେ ସେ ଯେଉଁ ଅଟୋ ଚାଳକଙ୍କ କଥା କୁହନ୍ତୁ ବା ରିକ୍ସା ଚାଳକଙ୍କ କଥା କୁହନ୍ତୁ, ବାସ୍ତବିକ କୌଣସି ବ୍ୟକ୍ତି ତାଙ୍କୁ ଚିହ୍ନିବା ଦରକାର ଯେ ଏଇ ବ୍ୟକ୍ତି ହିଁ ସେଦିନ ଆସିଥିଲେ, ଏତିକିଟା ସମୟରେ ଆସିଥିଲେ, ଏଇ ଦିନ ଆସିଥିଲେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କ୍ରାଇମବ୍ରାଞ୍ଚର ତଦନ୍ତରେ ଏବଂ ସେଟା ପରବର୍ତ୍ତୀ ସମୟରେ ଚାର୍ଜସିଟ୍ରେ ମଧ୍ୟ କାମରେ ଆସିବ। ତେବେ ବାକି ଯେଉଁ ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସର କଥା ଯଦି ଆମେ କହିବା, ସେସବୁ ଯଦିଓ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି, ସେ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ ଡାଟା ସିସିଟିଭିର ଯେଉଁ ରହିଛି ତାକୁ ରିଟ୍ରାଇଭ୍ କରିବା ପାଇଁ, ଏବଂ ବାକି ଯେଉଁ ଅନ୍ୟାନ୍ୟ କମ୍ପ୍ୟୁଟରର ଯନ୍ତ୍ରାଂଶ କଥା କୁହନ୍ତୁ ସେଗୁଡ଼ିକୁ ମଧ୍ୟ ସାଇବର ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତାର ରିପୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଏହି ମାମଲାକୁ ଆହୁରି ଶକ୍ତିଶାଳୀ କରିବାରେ। କ୍ରାଇମବ୍ରାଞ୍ଚ ସେଗୁଡ଼ିକୁ ମଧ୍ୟ ଧ୍ୟାନ ଦେଉଛି। ତା ସହିତ ସେ ଯେଉଁ ଡାଏରୀ ଜବତ କରାଯାଇଛି, ଅନ୍ୟାନ୍ୟ ବହି ଜବତ କରାଯାଇଛି, ସେଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସେମାନେ ଦେଖୁଛନ୍ତି, ପରଖୁଛନ୍ତି, ପଢ଼ୁଛନ୍ତି, ସେଥିରୁ କୌଣସି କ୍ଲୁ ମିଳୁଛି କି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି କଥା ସାମ୍ନାକୁ ଆସିନି ଯେ ପୁଞ୍ଜିଲାଲଙ୍କୁ ଏଥିରେ ଅନ୍ୟ କୌଣସି ବ୍ୟକ୍ତି ସହଯୋଗ କରିଥିଲେ ଏବଂ ଏ ଘଟଣା ସମ୍ପର୍କରେ ଜାଣିଥିଲେ। ଯାହା ଲାଗୁଛି ପୁରା ଗୋଟେ ୱାନ୍ ମ୍ୟାନ୍ ଆର୍ମି ଭାବରେ ଏଇ ସମ୍ପୂର୍ଣ୍ଣ ଅପରାଧିକ ଯେଉଁ ଘଟଣାବଳୀ ରହିଛି ତାକୁ ସେ ସଂଗଠିତ କରିବାରେ ସକ୍ଷମ ହେଇଥିଲେ ପୁଞ୍ଜିଲାଲ। ତେବେ ଆଗକୁ ବର୍ତ୍ତମାନ ନିହାତି ଆବଶ୍ୟକ ସେ ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା, ଅଟୋ ଚାଳକ ଏବଂ ଯେଉଁ ରିକ୍ସା ଚାଳକ ରହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ପୁରାପୁରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ବର୍ତ୍ତମାନ କରିଛନ୍ତି ତିନିଟି ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର। ଏବଂ ଘଟଣାରେ ଯେହେତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏବଂ ଯେଉଁ ଦୁଇ ଜଣ ଅଟୋ ଚାଳକ ଏବଂ ରିକ୍ସା ଚାଳକ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅନ୍ୟପଟରେ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, ପୁଣି ଥରେ ରିମାଣ୍ଡରେ ତାଙ୍କୁ ନେଇ ପୁଣି ଥରେ ତନାଘନା କରିପାରେ, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ କ୍ରାଇମବ୍ରାଞ୍ଚ ଟିମ୍, ଯାହା ଅନୁମାନ କରାଯାଉଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ।